ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ବିରୋଧରେ ଟାଟା ମୋଟର୍ସ ଫେରାଦ କ୍ରାଇମବ୍ରାଞ୍ଚ ପାଖରେ ହେଲା। ଟାଟା ମୋଟର୍ସର ଡେପୁଟି ଜିଏମ୍ ତ୍ରିଲୋଚନ ମହାନ୍ତି ଫେରାଦ ହୋଇଛନ୍ତି। କମ୍ପାନୀ ନାଁରେ ଜାଲ I card ବ୍ୟବହାର କରୁଥିଲେ ଆକାଶ, ଜାଲ ଭିଜିଟିଂ କାର୍ଡ ମଧ୍ୟ ରଖିଥିଲେ ଆକାଶ। ତେବେ ଟାଟା ମୋଟର୍ସ ନାଁରେ ଇମେଲ୍ ଆଇଡି ବ୍ୟବହାର କରୁଥିଲେ ମଧ୍ୟ, ତେବେ ଜାଲ ଆଇଡି ରଖୁଥିଲେ, ବ୍ୟବହାର କରୁଥିଲେ ଆକାଶ ମଧ୍ୟ। ବର୍ତ୍ତମାନ କମ୍ପାନୀ ଫେରାଦ ହେଇଛି ଜାଲ ଆଇ କାର୍ଡକୁ ନେଇ। ଜାଲ ଭିଜିଟିଂ କାର୍ଡ ମଧ୍ୟ ରଖିଥିଲେ ଆକାଶ ପାଠକ। ଏ ସମ୍ପର୍କରେ ଅପଡେଟ୍ ଖବର ଆସୁଛି। ଲଗାତାର ଆମେ ଏ ଖବର ଦେଖାଉଛୁ, କାରଣ ଭିଜିଲାନ୍ସ ରେଡ୍ କରୁଛି, କିଭଳି ଭାବେ ବିପୁଳ ପରିମାଣର ସମ୍ପତ୍ତି ମିଳୁଛି ଆଉ ବିଭିନ୍ନ ସ୍ଥାନରେ, ଅର୍ଥାତ୍ 12ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, 2017ରୁ ବର୍ତ୍ତମାନ ସମୟରେ ଫେସବୁକ୍ରେ ପ୍ରୋଫାଇଲ୍ ଚଲାଇଛନ୍ତି ସେ। ଆକାଶଙ୍କ ନାଁରେ ଅଭିଯୋଗ ଆସୁଛି କିଭଳି ଭାବେ ଜାଲ ଆଇଡି କାର୍ଡ କରିଥିଲେ ଆଉ କିଭଳି ଭାବେ ୟାକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ମୋଟର୍ସ କମ୍ପାନୀ ଅଭିଯୋଗ ଆଣିଛି ଅଭୟକାନ୍ତ ପାଠକ ପୁଅ ଆକାଶଙ୍କ ବିରୋଧରେ। ଟାଟା ମୋଟର୍ସର ଫେରାଦକୁ ନେଇ ସୂଚନା ବର୍ତ୍ତମାନ ଆସୁଛି। ପ୍ରିୟପ୍ରୀତମ ଅଛନ୍ତି, ଅଧିକ ସୂଚନା ନେବା ନ୍ୟୁଜ୍। ପ୍ରିୟପ୍ରୀତମ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ? ବର୍ତ୍ତମାନ ଟାଟା ମୋଟର୍ସ ମଧ୍ୟ ଫେରାଦ ହୋଇଛି।
ଦେଖନ୍ତୁ, ଟାଟା ମୋଟର୍ସରେ ଯେ ଜାମଶେଦପୁରରେ ଅଛନ୍ତି ଡେପୁଟି ଜେନେରାଲ ମ୍ୟାନେଜର ତ୍ରିଲୋଚନ ମହାନ୍ତି, ସେ ଆଜି କ୍ରାଇମବ୍ରାଞ୍ଚ ପାଖରେ ଫେରାଦ ହୋଇଛନ୍ତି ଯେ ଆକାଶ ପାଠକ, ଯିଏକି ହେଉଛନ୍ତି ଆଡିସନାଲ ପିସିସିଏଫ୍, ଯିଏକି ଭିଜିଲାନ୍ସ ଜାଲରେ ପଶିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ, ତାଙ୍କ ପୁଅ କିପରି ଭାବେ ଟାଟା ମୋଟର୍ସର ନାଁ ବ୍ୟବହାର କରି ତାର ଜାଲ I card, ଜାଲ ଏମ୍ପ୍ଲୟି କୋଡ୍ ବ୍ୟବହାର କରି ଭିଜିଟିଂ କାର୍ଡ ମଧ୍ୟ ସମାନ ଲୋଗୋର ତିଆରି କରି ଲୋକଙ୍କୁ ଠକୁଥିଲେ, କମ୍ପାନୀରେ ଚାକିରି କରେଇଦେବେ ବୋଲି କହୁଥିଲେ। ଗୋଟେ କେସ୍ ଆସିଛି 7 ମେ 2020ରେ, ଯେଉଁପରି ଭାବେ ଇଲିଗାଲି ସେ ବ୍ରାଣ୍ଡ ନେମ୍ ବ୍ୟବହାର କରୁଥିଲେ ଟାଟା ଟିଏମ୍ଏଲ୍ର, ଯେଉଁଟାକି ଜବ୍ ଅଫର୍ ଦେଇଥିଲେ ଯାହାକୁ ବିଜୟ କୁମାର ଝା ତାଙ୍କୁ। ତେଣୁ ଏସବୁ ଭିତରେ ତାଙ୍କର ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତଦନ୍ତ କରିବାକୁ ତାର ଦସ୍ତାବିଜ ମଧ୍ୟ ଦିଆଯାଇଛି, ଯେଉଁଥିରେ ସେ ଏକ ଫେକ୍ ଟାଟା କମ୍ପାନୀର fake I card, employee code ID 88176 ବ୍ୟବହାର କରୁଥିଲେ। ଗୋଟେ ଫେକ୍ ଭିଜିଟିଂ କାର୍ଡ ମଧ୍ୟ ରଖିଥିଲେ, ଯେଉଁଥିରେ ଅଫିସିଆଲ ଡିଟେଲ୍ସ ଲେଖିଥିଲେ Akash Kumar Pathak, TAS VP administration, first floor, JRD administrative block, Tata Motors Telco, Pimpri. ସେ ପୁନେ ଟାଟା ମୋଟର୍ସର ଏମ୍ପ୍ଲୟି ବୋଲି ନିଜକୁ କହୁଥିଲେ ଆଉ ନିଜ ନାଁରେ akash.pathak@tatamotors.com ନାଁରେ ନିଜେ ଗୋଟେ ଇମେଲ୍ ଆଇଡି ମଧ୍ୟ ଖୋଲିଥିଲେ କମ୍ପାନୀ ପ୍ରୋଫାଇଲକୁ ଦେଖେଇକି। ତା ସହ ଦୁଇଟି କଣ୍ଟାକ୍ଟ ନମ୍ବର ବି ବ୍ୟବହାର କରୁଥିଲେ। ତାପରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କୁ ସେ ଟାଟା ମୋଟର୍ସର ଏମ୍ପ୍ଲୟି ବୋଲି ପରିଚୟ ଦେଇଛନ୍ତି। ଆଉ ତାଙ୍କ ସେ କମ୍ପାନୀର ଯେଉଁ କୁହାଯାଏ ଯେଉଁ ଗାଡ଼ି କଥା କୁହନ୍ତୁ ବା ଅନ୍ୟାନ୍ୟ ଭେହିକିଲ୍ସ ଦ୍ୱାରା ରହିଛି, ତା ଉପରେ ବି କଥା କହିଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ 2017 ମସିହାରୁ ଲିଙ୍କଡିନ୍ ଓ ଫେସବୁକ୍ ପ୍ରୋଫାଇଲରେ ସେ ନିଜକୁ TAS officer, Tata Motors Limited ପୁନେର ଟିଏଏସ୍ର ଅଫିସର ବୋଲି ଲେଖିଛନ୍ତି 2017ରୁ। ଆଉ ଏହିସବୁ ଭିତରେ ତଦନ୍ତ କରିବାକୁ କୁହାଯାଇଛି ଯେ ଦୁଇଟି ଫୋନ୍ ନମ୍ବର କଥା କୁହାଯାଇଛି, 9556968888 ଓ 7077608883। ଏଇଟା ଆକାଶ ମେନସନ୍ କରିଥିଲେ। ଏ ଲୋକମାନେ କିଏ ଆଉ ତାଙ୍କ ସହ ଏଇ କାମରେ କିଏ ସବୁ ସମ୍ପୃକ୍ତ ଅଛନ୍ତି?
କିନ୍ତୁ ପ୍ରିୟପ୍ରୀତମ, 2017ର ଏ ସୂଚନା ଫେସବୁକ୍ରେ ସେ ମଧ୍ୟ ସିଧାସଳଖ ଉଲ୍ଲେଖ କରିଛନ୍ତି। ଏବେ ଆପଣ ଦେଖନ୍ତୁ, 2020ରେ ଏ କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ଯଦି କହିବା ଆକାଶଙ୍କର ଏ କଥା, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି କଥା ତାଙ୍କ ବାପାଙ୍କର ଉଠିଲା, ୟାଙ୍କର ବିଳାସପୂର୍ଣ୍ଣ ଜୀବନ କଥା ଉଠିଲା, ଲକଡାଉନ ସମୟରେ ତାଙ୍କର ଚାର୍ଟାର୍ଡ ପ୍ଲେନ୍ରେ ବୁଲିବା କଥା ଉଠିଲା, ପୁନେର ଫାର୍ମ ହାଉସ୍, ସେ ସବୁ ଭିତରେ ପୁନେରେ ହିଁ ସେ ନିଜର ଗୋଟେ ପେଣ୍ଠସ୍ଥଳୀ କରିଥିଲେ ଲୋକଙ୍କୁ ଠକିବାର। ସେଠି ସିଏ ଆଉ କିଛି ଲୋକ, ତାଙ୍କ ନାଁ ମେନସନ୍ କରାହେଇନି, କିନ୍ତୁ ତଦନ୍ତ ପାଇଁ ଅନୁରୋଧ କରାଯାଇଛି ଯେ ତାଙ୍କ ସହ ଆଉ ଯେଉଁମାନେ ଫ୍ରଡୁଲେଣ୍ଟ ଆକ୍ଟିଭିଟି ବା ଠକେଇରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ବାହାର କରାଯାଉ, କାରଣ କମ୍ପାନୀର ରେପୁଟେସନ୍ ଏଥିରେ ଖରାପ ହେଉଛି। ଆଉ ଯେଉଁଥିପାଇଁ କି ତାଙ୍କ ବିରୋଧରେ ଗୋଟେ କ୍ରିମିନାଲ ଆକ୍ଟ କରିବାକୁ ସେ ଅନୁରୋଧ କରିଛନ୍ତି।
ନିହାତି ଗୋଟେ ସାଂଘାତିକ ସୂଚନା ଆପଣ ଦେଉଛନ୍ତି। ଆକାଶ ପାଠକ ନାଁରେ ଯିଏ ଅଭୟକାନ୍ତ ପାଠକ, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି, 12ଟି ସ୍ଥାନରେ ରେଡ୍ ହେଉଛି, ତାଙ୍କ ପୁଅ ମଧ୍ୟ କିଭଳି ଭାବେ ଫେକ୍ ଆଇଡି କରିଥିଲେ ଆଉ କିଭଳି ଭାବେ ଠକୁଥିଲେ, ତାକୁ ନେଇ ଅଭିଯୋଗ ଆସୁଛି। ଇଏ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଦିଗ। ବହୁତ ବହୁତ ଧନ୍ୟବାଦ। ସମୟ ଅଭାବ ରହିଛି, କିନ୍ତୁ ପ୍ରିୟପ୍ରୀତମ ଗୋଟେ ବଡ଼ ସୂଚନା ଦେଉଥିଲେ। କିନ୍ତୁ ଆଗକୁ ୟାର ମୋଡ଼ କୁଆଡ଼େ ଯାଉଛି ଆଉ କ'ଣ କ'ଣ ସାମ୍ନାକୁ ଆସୁଛି, ତାପରେ ସମସ୍ତଙ୍କ କିନ୍ତୁ ନଜର ରହିଛି।